ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଲୁହର ଝରଣାରେ ଝୁନୁ। ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ସତରେ କ'ଣ ଏମିତି ପରିବାର ଅଛି? ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। କାହାର ଲୁହ ପୋଛିବାକୁ କେହି ନାହାନ୍ତି। ଏହିପରି ଏକ ପରିବାର ବିଷୟରେ ଖବର ପାଇ ଆମେ ପହଞ୍ଚିଥିଲୁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ପାହାଡ଼ ଉପର ତୁବେ ଗାଁରେ। ପରିବାର କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। ହେଲେ ଏହି ପରିବାର ଉପରେ ଦାଉ ସାଧୁଛି ଦୈବ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁବେ ଗାଁ ପାହାଡ଼ ଉପରେ ସରକାରୀ ଜାଗାରେ ଗୋଟିଏ କୁଡ଼ିଆ କରି ନିଜ ତିନୋଟି ପିଲାଙ୍କୁ ଧରି ଜୀବିକା ନିର୍ବାହ କରନ୍ତି ଝୁନୁ ଜେନା। ରହିବାକୁ ନିଜର ବୋଲି ଜାଗା ଖଣ୍ଡିଏ ନଥିବା ବେଳେ ସ୍ୱାମୀ ମଧ୍ୟ ସେଭଳି କିଛି କାମଧନ୍ଦା କରନ୍ତି ନାହିଁ। ଫଳରେ ମହିଳା ଜଣକ ନିଜେ ମୂଲ ଲାଗି ବଞ୍ଚିବା ସହିତ ତାଙ୍କର ତିନୋଟି ଛୁଆଙ୍କ ମୁହଁରେ ଦାନା ଦେଇଥାନ୍ତି। ତିନିଟି ଛୁଆ ମଧ୍ୟରୁ ବଡ଼ ଝିଅ ଭିନ୍ନକ୍ଷମ। ବଡ଼ ପୁଅ ପେଟରେ ଏକ ବଥ ସଦୃଶ କିଛି ମାଂସ ବଢ଼ୁଥିବା ବେଳେ ବିଭିନ୍ନ ସ୍ଥାନରେ ନିଜ ପାରୁ ପର୍ଯ୍ୟନ୍ତ ଚିକିତ୍ସା କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ସାନ ପୁଅର ମଧ୍ୟ ସ୍ୱାସ୍ଥ୍ୟ ଭଲ ନାହିଁ। ଏଭଳି ସ୍ଥିତିରେ ଜଣେ ମହିଳାଙ୍କର ସଂଗ୍ରାମ ବାସ୍ତବିକ ବେଶ୍ ପ୍ରଶଂସନୀୟ ହୋଇଥିଲେ ମଧ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ତାଙ୍କ ପାଇଁ ଅପହଞ୍ଚ।
ଘର ଦ୍ୱାର କିଛି ନାହିଁ, ଜମିବାଡ଼ି ନାହିଁ, ରଖିଥାରୁ ଏଇ ପାହାଡ଼ ଉପରେ ଘର କରିକିରି ଅଛି। ଆଉ ପିଲାଟି ଭିନ୍ନକ୍ଷମ, ସାନ ବଡ଼ ଝିଅଟି, ଆଉ ବଡ଼ ପୁଅର ବି ଲିଭର ପ୍ରୋବ୍ଲେମ୍ ଯୋଗୁଁ ମୁଁ କିଛି କରିପାରୁନି। ମୋତେ ଜାଡ଼ିକି ଯାଉଛି, ମୋତେ ସମସ୍ତେ ଫେରେଇ ଦେଉଛି। ଡକ୍ଟରମାନେ କହୁଛନ୍ତି ଦିଲ୍ଲୀ ନିଅ, ମୋର କିଛି ସଖ୍ୟ ନାହିଁ ମୋ ହାତରେ। ମୁଁ କ'ଣ କରିବି ଯେ ମୋ ପିଲାମାନଙ୍କୁ ଭଲ କରିବି? ଦୁଇ ତିନିଟା ପିଲାକୁ ମୁଇଁ ମୂଲ ଚାଲ କରିକିନି ଭିକ ମାଗିକିନି ଖାଇବାକୁ ଦଉଛି ଆଣିକିନି, ସେତିକିରେ ମୁଇଁ ଚଳୁଛି। ଦିନ ମୁଠେ ଖାଇ ମୁଠେ ରଖୁଛି। କୁକୁରି ଘରେ ହେଇକିନି ଆଶ୍ରୟ କରିକିନି ରହିଛି ମୁଇଁ। ମୋ ପିଲାକୁ କିଛି ମୁଇଁ ଭଲ କରିବାକୁ ତମକୁ ମୁଁ ଏତିକି ଅନୁରୋଧ କରୁଛି, କିଛି ସାହାଯ୍ୟ ମୋତେ କର ମୋ ପିଲା ପାଇଁ।
ତାର ଘରର ଅବସ୍ଥା, ତା ଛୁଆମାନଙ୍କର ଅବସ୍ଥା ଦେଖିଲେ ମୁଁ ଭାବୁଛି ସରକାରଙ୍କର ମାନେ ଯେତେ ଯୋଜନା ଅଛି ସେଇଠିକି ପହଞ୍ଚି ପାରୁନି ଇଏ, ତେଣୁ କେହି ବି ୟାକୁ ଦୃଷ୍ଟି ଆକର୍ଷଣ କରାଉନାହାନ୍ତି।
ବଡ଼ ଝିଅ ସମ୍ପୂର୍ଣ୍ଣ ଭିନ୍ନକ୍ଷମ, ସେ ତା ଗୋଡ଼ ହାତ ଜମା ଚାଲିପାରୁନି, ସେ ଠିକ୍ ସେ ନିଜେ ଖାଇପାରୁନି କି ଚାଲିପାରୁନି। ବଡ଼ ପୁଅଟା ସେ ତା ପେଟ ବିରାଟ ଘା ହେଇସାରିଲାଣି। ପଇସା ପତ୍ର ଅଭାବରୁ ସେ ଜମା ହସ୍ପିଟାଲକୁ ଯାଇଛି, କିନ୍ତୁ ସେ କୌଣସି ପ୍ରଶାସନ କିମ୍ବା କୌଣସି ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ସାହାଯ୍ୟ ତାକୁ ମିଳିନି, ଯଦ୍ୱାରା କି ସେ ବର୍ତ୍ତମାନ ନିରୁପାୟ ହେଇକି ବର୍ତ୍ତମାନ ଘରେ ବସିଛି।
ଝୁନୁ ହୁଲିରି ସିଂହାର ପିଣ୍ଟୁ ଜେନାଙ୍କୁ ବିବାହ କରି ସୁଖ ସଂସାରର ସ୍ୱପ୍ନ ଦେଖିଥିଲେ। ବିବାହର କିଛି ବର୍ଷ ପରେ ଝିଅ ସୁଭଦ୍ରା କୋଳକୁ ଆସିଥିଲା। ମାତ୍ର ସୁଭଦ୍ରାର ବୟସ ବଢ଼ିବା ସହିତ ସେ ଭିନ୍ନକ୍ଷମ ବୋଲି ଜଣାପଡ଼ିଥିଲା। କିନ୍ତୁ ଭାଗ୍ୟକୁ ଆଦରି ଝିଅ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଥିଲା ଝୁନୁ। ପରେ ବଡ଼ ପୁଅ ଶ୍ରୀତମ ଏବଂ ତାପରେ ସାନ ପୁଅ ଶମ୍ଭୁ ଜନ୍ମ ପରେ ଝୁନୁ ସଂସାରରେ ଆସିଥିଲା ସାମାନ୍ୟ ଖୁସି। ମାତ୍ର ତାହା ବି ଦୈବ ସହିଲା ନାହିଁ। ବଡ଼ ପୁଅ ଶ୍ରୀତମ ପେଟରେ ଏକ ମାଂସ ବଢ଼ୁଥିବା ବେଳେ ପୂର୍ବରୁ ବଡ଼ ଝିଅର ଚିକିତ୍ସାରେ ସର୍ବଶାନ୍ତ ହୋଇଥିବା ଝୁନୁ ଶ୍ରୀତମକୁ ଭଲ କରିବା ପାଇଁ ବିଭିନ୍ନ ଚିକିତ୍ସାଳୟରେ ଦେଖାଇଥିଲେ ମଧ୍ୟ ସଠିକ୍ ଚିକିତ୍ସା ସେବା ନ ପାଇ ଏବେ ଯନ୍ତ୍ରଣାରେ ଛଟପଟ ହେଉଛି ଶ୍ରୀତମ। ବଡ଼ ଝିଅର ବୟସ 15, 12 ବର୍ଷର ଶ୍ରୀତମ ସପ୍ତମ ଶ୍ରେଣୀର ଛାତ୍ର। ଭଲ ପାଠ ପଢ଼ୁଥିବା ଶ୍ରୀତମକୁ ନେଇ ଝୁନୁ ଅନେକ ସ୍ୱପ୍ନ ଦେଖିଥିଲେ। ଏବେ ଅସୁସ୍ଥ ଶ୍ରୀତମକୁ କିଭଳି ଭଲ କରିବେ ସେ ନେଇ ବିଭିନ୍ନ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ ଯାଇ ନିରାଶ ହୋଇଛନ୍ତି। 5 ବର୍ଷର ସାନ ପୁଅ ଶମ୍ଭୁ ମଧ୍ୟ ଅସୁସ୍ଥ। ଏସବୁ ଭିତରେ ଝୁନୁଙ୍କ ସ୍ୱାମୀ ସେଭଳି କିଛି କରୁନଥିବା ବେଳେ ନିଜ ପିଲାମାନଙ୍କୁ, ବିଶେଷ କରି ବଡ଼ ପୁଅ ଶ୍ରୀତମକୁ ଭଲ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି।
5 ବର୍ଷରୁ ଦେହ ଖରାପ ହେଲା, 5 ବର୍ଷ ପରେ ମୁଁ ବହୁତ ଆଡ଼େ ଦେଖେଇଥିଲି, ଏମ୍ସ ନେଇଥିଲି, କଟକ ନେଇଥିଲି, ମହାରାଷ୍ଟ୍ର ଯାକେ ବି ଯାଇଥିଲି, ଓଡ଼ିଶା ବାହାର ଯାକେ ମୁଁ ଏକା ଏକା ସବୁଆଡ଼େ ଯାଇଥିଲି। ମୋ ପିଲା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ଯୋଉଠିକି ଗଲେ ମୋତେ ସମସ୍ତେ ନଉଟେଇଦେଲେ, ଆମେ କିଛି କରିପାରିବୁନି।
ବହୁତ ଆଜ୍ଞା ତାଙ୍କର ଦୁଃଖ, ମାନେ ମୂଲ ମଜୁରୀ କରିକି ଚଳୁଛନ୍ତି। ଦୁଇ ଦୁଇଟା ଛୁଆ, ମାନେ ରୁଗ୍ଣା ଛୁଆ, ପଇସା ପତ୍ର ନାହିଁ ଯୋଗୁଁ କୌଣସି ଚିକିତ୍ସା କରିପାରୁନାହାନ୍ତି।
ଯାହା ରୋଜଗାର କରନ୍ତି ଆୟ ସବୁ ଟ୍ରିଟମେଣ୍ଟରେ ପଳାଇଯାଏ। ତଥାପି ବାହାରୁ ଧାର ଉଧାର କରନ୍ତି। କିଛି ମାନେ ନିଜର ଘର ଦ୍ୱାର ବୋଲି କିଛି ନାହିଁ। ସରକାରୀ ଜମିରେ ଆସିକି ଅଛନ୍ତି। ଛୁଆ ଗୁଡ଼ାକୁ ଦେଖିଲେ ଭାରି ଦୁଃଖ ଲାଗେ। କେତେବେଳେ ଏଇ ବଡ଼ ଛୁଆଟା ତା ପେଟ ଫେଟ ଯେଉଁ ଫୁଲେଇକି ରୁହେ, ଭାରି ଯନ୍ତ୍ରଣା ପାଏ, ସେଥିପାଇଁ କଷ୍ଟ ବହୁତ ପାଏ। ମୁଁ ତ ସରକାରଙ୍କୁ ଏତିକି ନିବେଦନ କରିବି, ତାଙ୍କୁ ଟିକେ ଆର୍ଥିକ ସୁବିଧା ଦିଅନ୍ତୁ, କେମିତି ସେ ଛୁଆମାନଙ୍କୁ ନେଇକି ହସ୍ପିଟାଲରେ କେମିତି ଚିକିତ୍ସା କରିକି ଆଣନ୍ତୁ, ଏତିକି ସରକାରଙ୍କୁ ଆମର ଅନୁରୋଧ।
ଝୁନୁ ଜେନା ଅନେକ ଦୁଃଖ ଯନ୍ତ୍ରଣା ସହ୍ୟ କରି ନିଜ ପିଲାମାନଙ୍କୁ ଭଲ କରାଇବା ସହ ପରିବାର ପ୍ରତିପୋଷଣ ନିମନ୍ତେ ଜାରି ରଖିଛନ୍ତି ସଂଗ୍ରାମ। ନିଜ ସମସ୍ୟା ବିଷୟରେ ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ସୁଫଳ।
ସରକାର ଦୁସ୍ଥ ଅବହେଳିତ ଗରିବଙ୍କ ପାଇଁ କରିଛନ୍ତି ଅନେକ ଯୋଜନା। ମା ପେଟରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ଏବଂ କାର୍ଯ୍ୟକ୍ରମ କରିଥିଲେ ମଧ୍ୟ ଝୁନୁଙ୍କ ପାଇଁ ତାହା ସବୁ ଯେମିତି ପାଲଟି ଯାଇଛି ନିରର୍ଥକ। ଝୁନୁଙ୍କ ପୁଅ ଶ୍ରୀତମକୁ ସୁସ୍ଥ କରାଇବା ପାଇଁ ସହାୟତା ସହିତ ଝୁନୁଙ୍କୁ କିଭଳି ଘର ଖଣ୍ଡେ ମିଳିପାରିବ, ସେ ନେଇ ଆମେ ଅନୁଗୁଳ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।
ନାଇଁ, ସେଇଟା ତ ଆମେ ନଜରକୁ ଆସିନି, ଆପଣଙ୍କ ଦ୍ୱାରା ଶୁଣିଲୁ। ତାକୁ ଇମିଡ଼ିଏଟ୍ ଆପଣ ଜାଣିସାରିଲା ପରେ ଆମେ ତ ଇନକ୍ୱାରି କରିଦେବୁ। ଆଜି ମୁଁ RI ତହସିଲଦାରଙ୍କୁ କହିବି, ତହସିଲଦାର ଯିବେ, ଦେଖିବେ। ଆକ୍ଚୁଆଲି ତାର ଯଦି ଜମି ନାହିଁ, ତା ଜମି ଦେବାର ସରକାର ତ ସମସ୍ତଙ୍କ ଭୂମିହୀନ କେହି ରହିପାରିବେନି, ଜମି ଦିଆଯିବ, ସରକାରଙ୍କର ବ୍ୟବସ୍ଥା ଅଛି। ଏବଂ ତାର ଯେଉଁ ପୁଅ କଥା କହୁଛନ୍ତି ଯେ ତା ପେଟରେ ମାଂସ ପଶୁରା ବଢ଼ିଛି, ରୋଗାଗ୍ରସ୍ତ ଅଛି, ତାକୁ ଆମେ ଜିଲ୍ଲା ରେଡ଼କ୍ରସ୍ ତରଫରୁ ସାହାଯ୍ୟ କରିପାରିବୁ ଏବଂ ଟ୍ରିଟମେଣ୍ଟ ଫଣ୍ଡ ଯାହା ଅଛି ତାର ତାକୁ ଟ୍ରିଟମେଣ୍ଟ କରିବା ପାଇଁ, ଯାହା ତାର ଦେହ ସୁସ୍ଥ ହେବା ପାଇଁ ସରକାରଙ୍କ ସୁବିଧା ଅଛି, ବ୍ୟବସ୍ଥା ଅଛି, ତ ନିଶ୍ଚିତ ଭାବରେ କରିବୁ।
ଆଶା କରୁଛୁ ଉପଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଅମିତଙ୍କ ଚିକିତ୍ସା ପାଇଁ ତୁରନ୍ତ ପଦକ୍ଷେପ ନେବେ। ତେବେ ଯେଉଁ ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଝୁନୁକୁ ସାହାଯ୍ୟ କରିବାକୁ ଚାହାନ୍ତି, ଲେଖି ରଖନ୍ତୁ ଏହି ଠିକଣା। ନାମ ଝୁନୁ ଜେନା, ସ୍ୱାମୀ ପିଣ୍ଟୁ ଜେନା, ଗ୍ରାମ ତୁବେ, ପୋଷ୍ଟ ତୁବେ, ଅନୁଗୁଳ 759132। ମୋବାଇଲ ନମ୍ବର 9178222610। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 9178222610। ଜୀବନ ପାଣି ଫୋଟକା ସଦୃଶ୍ୟ, କେତେବେଳେ କ'ଣ ହେବ ତାହା କେହି କହିପାରିବେ ନାହିଁ। ସ୍ୱାମୀ ଓ ପିଲାଙ୍କୁ ନେଇ ସୁଖର ସଂସାର କରିବାକୁ ସ୍ୱପ୍ନ ଦେଖିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଶାସନ ଗ୍ରାମର ଝୁନୁ ମଳିକ। ହେଲେ ଦୈବ ଦାଉ ସାଧିଲା, ତାଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲ। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଶରତଙ୍କ ମୃତ୍ୟୁ ପରେ ଭାଙ୍ଗିଗଲା ପରିବାରର ମେରୁଦଣ୍ଡ। 6 ପ୍ରାଣୀ କୁଟୁମ୍ବ ଦିନେ ଖାଇଲେ ଦିନେ ଉପାସ। ଶରତଙ୍କ ପାଣିରେ ବୁଡ଼ି ମରିବାର ସହାୟତା ରାଶି ପାଇଁ ପରିବାର ଲୋକେ ଏ ଅଫିସରୁ ସେ ଅଫିସ ବୁଲି ନୟାନ୍ତ ହୋଇଥିଲେ। ଫଳ କିଛି ନ ମିଳିବାରୁ ଶେଷରେ ସେମାନେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଗତ 14 ଅକ୍ଟୋବର 2020ରେ ଆମେ ଏହି କାହାଣୀଟିକୁ ଆପଣ ଏକା ନୁହନ୍ତିରେ ପ୍ରସାରଣ କରିଥିଲୁ। 2 ମାସ ପରେ ଝୁନୁକୁ ମିଳିଛି ସରକାରୀ ସହାୟତା, ପରିବାର ମୁହଁରେ ଫୁଟିଛି ହସ।
ପୋଛି ହୋଇଯାଇଛି ମଥାର ସିନ୍ଦୁର, ତା ସହିତ ପୋଛି ହୋଇଯାଇଛି ସବୁ ସୁଖ ଝୁନିଙ୍କର। ପ୍ରଥମ ଝିଅକୁ 5 ବର୍ଷ, ଦ୍ୱିତୀୟ ପୁଅକୁ 3 ବର୍ଷ ଆଉ ତୃତୀୟ ପୁଅକୁ 11 ମାସ। ଦୁଇଟି ପୁଅ, ଗୋଟିଏ ଝିଅ ଓ ଶାଶୁ ଶ୍ୱଶୁରଙ୍କୁ ନେଇ ତାଙ୍କର ସଂସାର ଥିଲା। ବେଶ୍ ହସଖୁସିରେ ଚାଲୁଥିଲା ତେଲ ଲୁଣର ସଂସାର। ହେଲେ ଝୁନିଙ୍କର ସଂସାରରେ ସତେ ଯେମିତି କାହାର ନଜର ଲାଗିଗଲା। ଯେତେବେଳେ ସ୍ୱାମୀ ପାଣିରେ ବୁଡ଼ି ମରିଯାଇଥିବା ଜାଣିଲେ, ସେତେବେଳେ ତାଙ୍କ ପାଦ ତଳୁ ମାଟି ଖସିଗଲା। ଚାରିଦିଗ ତାଙ୍କୁ ଅନ୍ଧାର ଦେଖାଗଲା।
ସ୍ୱାମୀ ଯାଇଥିଲେ କାମକୁ, ଜାଡ଼େ ବୁଡ଼ିକି ମଲେ, ବର୍ଷେ ହେଲାଣି। କିଏ କିଛି ସାହାଯ୍ୟ କରୁନି। ମୋ ରାଣ୍ଡ ଲୋକଟା ମୋର, ମୋ ଶାଶୁ ଶ୍ୱଶୁର ନେଇ ତିନିଟା ଛୁଆ ପିଲାକୁ ନେଇକି ମୁଁ କେମିତି ରହିବି?
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଶାସନ ଗାଁର ଶରତ ମଳିକ ପରିବାରରେ ସବୁ ଠିକ୍ଠାକ୍ ଚାଲିଥିଲା। ହସଖୁସିର ସଂସାର ଭିତରେ ହଠାତ୍ କଳା ବାଦଲ ଢାଙ୍କି ଆସିଲା। ପ୍ରତିଦିନ ପରି ଗତବର୍ଷ ଅକ୍ଟୋବର ମାସ 8 ତାରିଖରେ ମୂଲ ଲାଗିବାକୁ ସକାଳୁ ସକାଳୁ ଘରୁ ବାହାରି ଆସିଥିଲେ ଶରତ। ହେଲେ ଘରକୁ ଆଉ ଫେରିନଥିଲେ ସେ। 2 ଦିନ ପରେ ପାଖ ଗାଁ କେନାଲ ଭିତରୁ ଶରତଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ସମସ୍ତେ ହତବାକ୍ ହୋଇଯାଇଥିଲେ। ଥାନା ଓ ତହସିଲରେ ଅଭିଯୋଗ କରିଥିଲେ, କିନ୍ତୁ ତଦନ୍ତ ଫାଇଲ ଭିତରେ ରହିଯାଇଥିଲା। ସରକାରଙ୍କ ନିୟମ ଅନୁସାରେ ବୁଡ଼ି ମରିଥିବା ଲୋକଙ୍କୁ 4 ଲକ୍ଷ ଟଙ୍କା ସହାୟତା ରାଶି ମିଳିବା କଥା, କିନ୍ତୁ ବିଚରା ଶରତଙ୍କ ପାଇଁ ଯେତେଥର ଥାନା ଓ ତହସିଲକୁ ଯାଇଛନ୍ତି ସେତେଥର ନିରାଶ ହୋଇ ଫେରିଥିଲେ।
ମୋ ପୁଅ କାମକୁ ଯାଇଥିଲା, କୋଉଠି ତାର ଆସିକି ବୁଡ଼ିକି ତାର କଖାରୁଣି ପୋଲ କତିରେ ମଲା। ତାକୁ ଥାନା ଫାନା ଗଲା, କେହି କିଛି କଲେ ନା। ମୁଁ ଗରିବ ଲୋକ, ମୋ ପୁଅ ତାର ବୁଡ଼ିକି ଭାସିଲା। ସବୁ ଗାଁ ବାଲା ସବୁ ଯାଇ ଦେଖି ଦେଖି ଆଣିଲେ। ମୋର କାନ୍ଦି ବୋଉକି ରହିଛି, ବିଧବା ବୋଉ, ଛୁଆ ତିନୋଟି, ବୁଢ଼ା ମୁଁ, ତିନି ଜଣ ଆମେ।
ଏହି କାହାଣୀଟି ଆମେ 14 ଅକ୍ଟୋବର 2020 ମସିହାରେ ଆପଣ ଏକା ନୁହନ୍ତିରେ ଦେଖାଇଥିଲୁ। ଦୀର୍ଘ 2 ମାସ ପରେ ଝୁନି ତାଙ୍କ ସଂଗ୍ରାମରେ ସଫଳ ହୋଇଥିଲେ। ଆଇଆଇସି ଓ ତହସିଲଦାରଙ୍କ ପ୍ରତିଶ୍ରୁତି ମୁତାବକ ତହସିଲଦାର ଝୁନିଙ୍କୁ ଅନୁକମ୍ପା ସହାୟତା ରାଶି 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
ମୁଁ ପ୍ରଥମେ ଆଗ ଦେବି ଓଟିଭିକି, ଆଗ ପ୍ରଥମେ ଧନ୍ୟବାଦ ଦେବି, ଯାହାଫଳରେ କି ଏଇ କେସ୍ଟା ଆମ ଦୃଷ୍ଟିଗୋଚରକୁ ଆଣିଲେ ଏବଂ ତାଙ୍କର ଚେଷ୍ଟା ଏବଂ ମୋ ଷ୍ଟାଫ୍ମାନଙ୍କ ଚେଷ୍ଟା ଯୋଗୁଁ ତାଙ୍କୁ ଆଜି 4 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଯାଇଛି। ଆଉ ସେଥିପାଇଁ ଆଉ ମଧ୍ୟ ବି ଯେଉଁଠି କିଛି ଆମେ ଅଗୋଚର ରହୁଛେ, ଆମର ଆପଣମାନଙ୍କର ସହଯୋଗ ଯୋଗୁଁ ଆମକୁ କିଛି ଅଗୋଚର କଲେ ଆମେ ସେ ସବୁଗୁଡ଼ିକ ସମାଧାନ ସହଜରେ କରିପାରିବୁ।
4 ଲକ୍ଷ ଟଙ୍କା ପାଇବା ପରେ ଝୁନି ତଥା ତାଙ୍କ ପରିବାର ମୁହଁରେ ହସ ଫୁଟିଛି।
ଆମେ ସମିତି ସବୁଆଡ଼େ ଯାଇଥିଲୁ, କିଏ ଶୁଣିନଥିଲେ। ଆମେ କହିଥିଲୁ ଓଟିଭି କି, ସିଏ ଆମ କଥା ଏବେ ଶୁଣିଛନ୍ତି। ଶାଶୁକୁ ମିଳିଛି 2000 ଟଙ୍କା, 2 ଲକ୍ଷ ଟଙ୍କା, ମୋର 2 ଲକ୍ଷ ଟଙ୍କା ମିଳିଛି। ଆମେ ସେଇଥିରେ ଚଳାବିଚଳ କରୁଛୁ।
ପରିବାର ଓ ଗାଁ ଲୋକେ ଆପଣ ଏକା ନୁହନ୍ତି ଓ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୋ କଥା କେହି ଶୁଣିଲେ ନା। ମୁଁ ଲାଷ୍ଟକୁ ଯାଇକି ଓଟିଭିରେ ଦେନି, ତା ଓଟିଭି ବାଲା ଯାହା ହଉ ମୋତେ ଶାଶୁ ବୋହୂଙ୍କର 4 ଲକ୍ଷ ଟଙ୍କା ଦେଲେ। ଆମେ ସେଇଥିରେ ଚଳବିଚଳ ହେଉଛୁ, ଛୁଆ ପିଲା ନେଇ ଖାଉଛୁ, ରହୁଛୁ, ଭଲରେ ରହିଛୁ। ଆଉ ଓଟିଭିକି ଆମେ ଧନ୍ୟବାଦ ଦେଉଛୁ। ଆମ ସବୁ ନିଖୋଜ ରହିଥିଲା, ଯାହା ହଉ ଦୟା କରିକି ସିଏ ଖୋଜି ଲୋଡ଼ି ବାହାର କରିକି ଆମକୁ ଦେଲେ ଟଙ୍କା, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ପୁତୁରାଟି ତ ବୁଡ଼ିକିରି ମଲା, ଆମ କଥା କିଏ ବାବୁ ଆଉ ଶୁଣିଲେ ନାହିଁ। ଅଫିସର OIC ପର୍ଯ୍ୟନ୍ତ ବି ଆମକୁ ଶୁଣିଲେନି ଆମ କଥା। ଯାହା ହଉ କ'ଣ କରିବୁ ଏମିତି ଭାବି ଚିନ୍ତି ହେଇକି ରହୁ ରହୁ ଯାଉ ଓଟିଭିକି ଆମେ ଯାଇ କହିବାରୁ, ତାଙ୍କୁ ଦେବାରୁ ସିଏ ଯାହା ହଉ ଆମକୁ ଆମ ଖବର ଟିକେ ସେ ବୁଝିଲେ ବୋଲିକି 4 ଲକ୍ଷ ଟଙ୍କା ଦେଲେ। ଯାହା ହଉ ଏ ଗରିବ ସେ ଖାଇ ପିଇକି ଦିନ କଟଉଛନ୍ତି।
ଆପଣ ଏକା ନୁହନ୍ତିର ଛୋଟିଆ ପ୍ରୟାସ ଝୁନି ଏବଂ ତାଙ୍କ ପରିବାର ମୁହଁରେ ହସ ଫୁଟାଇବାରେ ସକ୍ଷମ ହୋଇଛି। ତେବେ ତହସିଲଦାର ଓ ଯେଉଁମାନେ ଅସମୟରେ ଝୁନି ଓ ତାଙ୍କ ପରିବାର ପ୍ରତି ସହାନୁଭୂତି ପ୍ରକାଶ କରିଛନ୍ତି, ସେମାନଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କୋରାପୁଟ ଦଣ୍ଡକାରଣ୍ୟ କଲୋନୀରେ ରୁହନ୍ତି ଅମିତ। 15 ବର୍ଷର ଦିବ୍ୟାଙ୍ଗ ଶିଶୁ ଅମିତର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଦାରିଦ୍ର୍ୟତାର ବଶବର୍ତ୍ତୀ ପରିବାର ଲୋକେ ତାର ଚିକିତ୍ସା କରାଇ ପାରୁନାହାନ୍ତି। ଅନ୍ୟପଟେ ଅମିତଙ୍କ ପାଇଁ ଆଶାବାଡ଼ି ସାଜିଥିଲେ ତାଙ୍କ ଆଈ ଲକ୍ଷ୍ମୀ ବେହେରା। ହେଲେ କରୋନା ତାଙ୍କଠାରୁ ତାଙ୍କର ଆଶାବାଡ଼ି ବି ଛଡ଼ାଇ ନେଲା। ଫଳରେ ଏବେ ସରକାରୀ ସହାୟତା ହିଁ ଏକମାତ୍ର ସାହା ଭରସା।
15 ବର୍ଷର ଦିବ୍ୟାଙ୍ଗ ଶିଶୁ ଅମିତର ଅକୁହା କୋହର ଚିତ୍କାର। ଜନ୍ମରୁ ଖଟ ଧରିଛି ଯେ ଆଜି ପର୍ଯ୍ୟନ୍ତ ଠିଆ ହୋଇପାରୁନି, ନା ହାତ ଗୋଡ଼ ଚଳାଇ ପାରୁଛି ନା କଥା କହିପାରୁଛି। କିଛି ବୁଝୁଛି ନା ନାହିଁ ତା ପରିବାର ଲୋକେ ବି ଜାଣିପାରୁନାହାନ୍ତି। କେବଳ ତାର ଚିତ୍କାର କାନରେ ପଡ଼ିଲେ ଧାଇଁ ଆସନ୍ତି ତାର ମାଉସୀ ପ୍ରମିଳା ଆଉ ତାକୁ ନିଜ ଜୀବନଠାରୁ ବେଶୀ ଭଲ ପାଉଥିବା ଆଈ ଲକ୍ଷ୍ମୀ ବେହେରା। ଗୀତ ଟିକେ କାନରେ ପଡ଼ିଗଲେ ଛାତ ଉପରକୁ ଅପଲକ ନୟନରେ ଅନାଇ ରହି ସ୍ଥିର ହୋଇଯାଏ ଅମିତ। ପିଲାଟି ବେଳୁ ତାକୁ ଆଈ ପାଖରେ ଛାଡ଼ି ମା ପୁଷ୍ପାଞ୍ଜଳି ଜଗଦଲପୁରରେ ନିଜ ସ୍ୱାମୀଙ୍କ ପାଖରେ ରୁହନ୍ତି। ସ୍ୱାମୀ ସେଲୁନରେ କାମ କରି ସ୍ୱଳ୍ପ ଆୟ କରି ଯେନ ତେନ ପ୍ରକାରର ଜୀବିକା ନିର୍ବାହ କରନ୍ତି।
ସାର୍, ସେ ତ ହାରାହାରି ହେବ ବହୁତ ବର୍ଷ ହେଲାଣି, ଜନ୍ମରୁ ସେ ସେମିତି ହେଇଛି। ଏବେ ତ ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ। ନାଇଁ ସାର୍, ଠିକ୍ ଥିଲା, 9 ମାସ ପର୍ଯ୍ୟନ୍ତ ଠିକ୍ ଥିଲା। 10 ମାସ ପରେ ବଡ଼ ଭାଇ ଗଲା ତାକୁ ଦେଖିବାକୁ, ହେଲା ତାର କଣ୍ଡିସନ୍ ଏମିତି ହେଇଯାଇଛି। ତାକୁ ଦେଖିକି ମାଆଙ୍କୁ ଆସି କହିଲା, ମା କହିଲା ହଉ ଧରିକି ଆସି ଦେଖେଇବା। ଏଇଠି ଦେଖେଇଲେ, ଦେଖେଇଲା ପରେ ତାର ପ୍ରୋବ୍ଲେମ୍ ଦିନକୁ ଦିନ ଇଏ ଖରାପ ହେବାରେ ଲାଗିଲା। ଜୟପୁର ଡକ୍ଟର ବାରିକ ସାର୍ ଦେଖିଲେ, ତାଙ୍କେ ଆଗେ ରେଫର କଲେ ବିଶାଖାପାଟଣାକୁ। କହିଲେ ୟାର ପ୍ରୋବ୍ଲେମ୍ ଅଛି, ଆକୁ ନେଇକି ଟିକେ ବାହାର ଡକ୍ଟରଙ୍କୁ ଦେଖାନ୍ତୁ। ଆମେ ଦେଖେଇଲୁ। ଦେଖେଇଲା ପରେ ତାର କିଛିଟା ଇଏ ହେଇଥିଲା, ମାନେ ଇମ୍ପ୍ରୁଭ୍ ହେଇଥିଲା, ବସୁଥିଲା। ହଠାତ୍ ତାକୁ ଝାଡ଼ାଟା ପ୍ରୋବ୍ଲେମ୍ କଲା, କଲାକୁ ତାକୁ ଏନେମା କରାହେଲା। ଏନେମା କରାହେଲା, ତାର ଏଇ ପ୍ରୋବ୍ଲେମ୍ ଆସିଲା ଯେ ପୁରା ପଡ଼ି ରହିଗଲା। ଖାଇବାଟା କଷ୍ଟ ହେଉଛି, ତାକୁ ସଫାସୁତୁରା କରିବାଟା କଷ୍ଟ ହେଉଛି। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଅସୁବିଧା ହେଉଛି ଏବେ। ମାନେ ତାର ମେଡ଼ିସିନ ପତ୍ର ବି ଆମେ ଯୋଗେଇବାର ବି କ୍ଷମତା ଆଉ ନାହିଁ ଆମ ପାଖରେ।
ଅନ୍ୟପଟେ କୋରାପୁଟର ଦଣ୍ଡକାରଣ୍ୟ କଲୋନୀରେ ବାସ କରୁଥିବା ଏହି ପରିବାରରେ ଏକମାତ୍ର ରୋଜଗାରିଆ ଥିଲେ ଅମିତଙ୍କ ଆଈ ଲକ୍ଷ୍ମୀ। ଅମିତଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ସେ ବହନ କରୁଥିଲେ। କେବେ ହେଲେ ସେ ଅମିତଙ୍କ ଦେଖାଶୁଣାରେ ହେଳା କରିନାହାନ୍ତି। କୋରାପୁଟ ବ୍ଲକ କାର୍ଯ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ଗତ କିଛି ବର୍ଷ ପୂର୍ବେ ଅବସର ନେଇଥିଲେ। ତଥାପି କେବେ ବି ସେ ଅମିତଙ୍କ ଚିକିତ୍ସାରେ ଅବହେଳା କରିନାହାନ୍ତି। କିନ୍ତୁ ହଠାତ୍ କରୋନାରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ ଲକ୍ଷ୍ମୀ। ଆଉ ଲକ୍ଷ୍ମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ବିଗିଡ଼ିଗଲା ସ୍ଥିତି। ଆଉ ଏବେ ଅମିତଙ୍କ ଚିକିତ୍ସାକୁ ନେଇ ଚିନ୍ତାରେ ପରିବାର।
ମା ଆଗରୁ ମା ଚାକିରି କରୁଥିଲେ, ପ୍ଲସ୍ ଚାକିରି ପରେ ମଧ୍ୟ ରିଟାୟାର୍ଡ଼ ହେଇଥିଲେ। ରିଟାୟାର୍ଡ଼ ପରେ ମଧ୍ୟ ମା ଅମିତକୁ ତଥା ଘର ଟୋଟାଲି ଫ୍ୟାମିଲିକି ସେ ବଞ୍ଚେଇକି ରଖିଥିଲେ। ମା କାଳକ୍ରମେ କରୋନା ଯୋଗୁଁ ସେ କାଳ ହେଇଗଲେ। କାଳ ହେବା ପରେ ଆମେ ବର୍ତ୍ତମାନ ପୋଜିସନରେ ଅମିତକୁ ମେଡ଼ିସିନ ପତ୍ର ଯୋଗାଇବାର ସକ୍ଷମ ନାହିଁ। ଆଉ ତା ପାଇଁ କିଛି ସରକାରୀ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ସାର୍, ଆମର ଆର୍ଥିକ ଅବସ୍ଥା ବହୁତ ଖରାପ, ବହୁତ ଖରାପ ଯେ ଏତେ ଖରାପ, ଆମକୁ କିଏ ସାହାଯ୍ୟ କରିବା ଲୋକ ନୁହନ୍ତି। ଆମେ ମା ଘରେ ମା ଆମ କଷ୍ଟ ନ ଦେଖିପାରି ମା କରିକି ମା ଆଣିଲା। ମା ନା ଚାକିରି କରୁଥିଲା, ସେ ସବୁ କିଛି କରୁଥିଲା, ମୋତେ କିଛି ଜଣା ପଡ଼ୁନଥିଲା। ଏବେ କରୁଣା ସେ ପଳେଇଲା, ମୋର ଅବସ୍ଥା ଘାଇଲା ହେଇଯାଏ। ସବୁ ବିକା ବିକି ଘର ସରିଲା। ତା ଦାଦାର ଜେଜେବାପାର ବି ଘର ଦ୍ୱାର ସବୁ ବିକିଦେଲି, ସୁନା ବାନା ଯାହା ଥିଲା ବିକିଦେଲି। ମୋ ପାଖରେ ଆଉ କିଛି ନାହିଁ। ଏବେ ଠାକୁରଙ୍କୁ ଡାକୁଛି, ମୋ ପୁଅ ପାଇଁ କିଛି ସରକାର ମଦତରେ କିଛି ସାହାଯ୍ୟ କରିଥାନ୍ତେ, ବହୁତ ଭଲ ରହିଥାନ୍ତା।
ଅମିତଙ୍କ ଏଭଳି ସ୍ଥିତିରେ ସରକାରୀ ସହଯୋଗ ହିଁ ଏକମାତ୍ର ସାହାରା। ଅମିତଙ୍କ ବିଷୟରେ ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲୁ। ଅନ୍ୟପଟେ ଅମିତଙ୍କ ସ୍ଥିତି ସମ୍ପର୍କରେ ଜାଣିବା ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ଆମର ତ ଅଛି ଯେଉଁଟା ରେଡ଼କ୍ରସ୍ ଫଣ୍ଡଟା, ରେଡ଼କ୍ରସ୍ ଫଣ୍ଡରୁ ମଧ୍ୟ ଆମେ ତାକୁ ଦେଇପାରିବା, ପ୍ରୋଭାଇଡ଼େଡ଼ ତାର ଇଏ ଆମର ଯେଉଁଟା ଆଧାର କାର୍ଡ଼ ଆଉ ତାର ବ୍ୟାଙ୍କ ପାସ୍ ବହି କିମ୍ବା ତାକୁ ଯେଉଁମାନେ ରଖିଛନ୍ତି କେୟାର ଟେକର ତାଙ୍କର ଯିଏ, ସେମାନେ ଯଦି ଆପ୍ଲିକେସନ୍ ଖଣ୍ଡେ ଦେବେ, ତାହେଲେ ଆମେ ରେଡ଼କ୍ରସ୍ରୁ କିଛି ସାହାଯ୍ୟ ଦେଇପାରିବୁ। ତା ବାଦେ ସେ ଯେଉଁ ମେଡ଼ିସିନ ଖାଉଛି, ଆପଣ ଯେଉଁ କହୁଛନ୍ତି ମେଡ଼ିସିନ ଖାଉଛି ସିଏ ଭାଇଜାଗରୁ, ହଁ, 5000 ଟଙ୍କା ତ ଦେଇହେବ, କିଛି ଅସୁବିଧା ନାହିଁ। ରେଡ଼କ୍ରସ୍ ଫଣ୍ଡରୁ ମୁଁ କଲେକ୍ଟର ସାର୍ଙ୍କୁ ବି ଅନୁରୋଧ କରିବି, ମୁଁ ବି ଏଠୁ ଫରୱାର୍ଡ଼ କରିବି ଆଉ ଦେବା ପାଇଁ। ଆଉ ତଥାପି ତାର ଯେଉଁ ମେଡ଼ିସିନଟା ସେ ଯେଉଁ ଖାଉଛି, ଯେଉଁଟାକି ଭାଇଜାଗରୁ ମେଡ଼ିସିନ ଆଣି ଖାଉଛି, ସେ ମେଡ଼ିସିନକୁ ଅଲ୍ଟରନେସନ୍ କରିବା ପାଇଁ ମୁଁ ବର୍ତ୍ତମାନ ବି କଥା ହେଇଛି। ଆମର ମେଡ଼ିକାଲରେ ଗୋଟେ ୱିଙ୍ଗ ଅଛି, ଯେଉଁଟାକି ମେଣ୍ଟାଲି ଇଲ୍ ଡେଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ ସେଇଟା ଉଦ୍ଦିଷ୍ଟ। ଆଉ ସେମାନେ ମଧ୍ୟ ପ୍ରତ୍ୟେକ ଆମର କୋରାପୁଟ ଜିଲ୍ଲାର ସର୍ଭେ ହେଇକି ତାଙ୍କ ପାଖରେ ଅଛି, ଆଉ ସେମାନଙ୍କୁ ସେମାନେ ରେଗୁଲାର ମେଡ଼ିସିନ ଦେଉଛନ୍ତି ତାଙ୍କର ହେଲ୍ଥ କର୍ମୀ ଜରିଆରେ। ଆଉ ୟାକୁ ମଧ୍ୟ ସେ ଯେଉଁ ମେଡ଼ିସିନଟା ଖାଉଛି ତାକୁ ଅଲ୍ଟରନେସନ୍ କରିକିରି ଆମେ ମେଡ଼ିସିନ ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦେଇପାରିବୁ, କିଛି ଅସୁବିଧା ନାହିଁ।
ଅମିତ କଥା ସିନା କହିପାରୁନାହାନ୍ତି, ହେଲେ ମନରେ ତାଙ୍କର ଅନେକ ବ୍ୟଥା। ତାଙ୍କ ଅକୁହା କୋହର ଚିତ୍କାର ଦୀର୍ଘ 15 ବର୍ଷ ହେବ ପରିବାରକୁ କଷ୍ଟ ଦେଇ ଆସୁଛି। ଆଶା ଜିଲ୍ଲା ସୁରକ୍ଷା ଅଧିକାରୀ ନିଜର ପ୍ରତିଶ୍ରୁତି ପୂରଣ କରିବା ସହ ଅମିତକୁ ଉତ୍ତମ ଚିକିତ୍ସା ଯୋଗାଇ ଦେବେ। ଆଉ ଆପଣମାନେ ବି ଯଦି ଅମିତକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅମିତ ବେହେରା, ମାର୍ଫତ ନରସିଂହ ବେହେରା, 8 ଦଣ୍ଡକାରଣ୍ୟ କଲୋନୀ, ପୋଷ୍ଟ କୋରାପୁଟ, ଜିଲ୍ଲା କୋରାପୁଟ। ଫୋନ୍ ନମ୍ବର 9439528661। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 9439528661।
ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ସମସ୍ୟା ସମ୍ପର୍କରେ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, NY 28-30, Chandaka Industrial Estate, Bhubaneswar, pin 751024। ଚିଠିରେ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।